ସୁନି ଦିଦି କ'ଣ ବନେଇଛନ୍ତି ଦେଖନ୍ତୁ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ ଏକେ ସାଙ୍ଗରେ। ଆଜ ତ ସୂର୍ଯ୍ୟପରାଗ, କିନ୍ତୁ ମମି ଛୁଟି ନେଇଛନ୍ତି ନା କ'ଣ ଆଜି? କାଲି ଦୀପାବଳି, ତାହେଲେ କଣ ଛୁଟି ନେଲନି? ଏମିତି କେମିତି ବା ଦୀପାବଳିରେ ଛୁଟି ନବ ନବନି ଏଇଥିରେ? ଆଚ୍ଛା, ସୂର୍ଯ୍ୟପରାଗ ଛୁଟି ନେଇଛନ୍ତି ମମି। କାଲି ବାବା ପଳେଇବେ। ଆଜି ଗୋଟେ ଦିନ ହିଁ ରହିବେ। ହଁ ପରା। ଓହୋ, ତାହେଲେ ଆଜି ଆଙ୍କ ସମସ୍ତଙ୍କର ଟ୍ୟୁସନ ସ୍କୁଲ ଛୁଟି ତାହେଲେ, ସୌରଭର ବି? ନାଇଁ, ଆଙ୍କର +2 ନା। ଥଣ୍ଡା ହେଇଯାଇଛି କାଲି ରାତିରେ ପିଲାକୁ, ଥଣ୍ଡା ଜ୍ୱର ହେଇଯାଇଛି। Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କର ନୂଆ ଭ୍ଲଗ୍ରେ। ଆଜ ତ ଗୋଟେ ଦିନ ହିଁ ରହିବେ ବାବା, ତାପରେ କାଲି ପଳେଇବେ। ଆଉ ଛୁଟି ସରିଲା, 2 ଦିନ ପାଇଁ ହିଁ ଆସିଥିଲେ, ଖାଲି ଦୀପାବଳି ଆଉ ସୂର୍ଯ୍ୟପରାଗ ବାସ୍। ଆଉ ରବିବାରଟା ଗୋଟେ ଦିନ ତ ଆସିବାରେ ପଳେଇଲା, ଯିବାରେ ମାନେ କିଣାକିଣିରେ ପଳେଇଲା ସବୁ ବାଣ ଫାଣ। ଆଉ ଆଶା କରୁଛି ଯେ ଆପଣ ଭଲରେ ଥିବେ, ବାଣ ଭଲରେ ଫୁଟିଥିବେ, କାହାକୁ କିଛି ନ ହେଇଥାଉ। ଆଜି ବି ଏତେ ଘର ଗହଳି ଅଛି, ସମସ୍ତେ ଅଛନ୍ତି। କାଲି ସବୁ ଘର ଖାଲି ହେଇଯିବ ପୁରା, ଏମିତି ସୁନା ସୁନା ଲାଗିବ ପୁରା। ନାଇଁ, ଆଉ ଥରେ ସୌରଭ, ମୁଁ, ସୋନି ଏତିକି ରହିବୁ। ସିଏ ତ ପଳେଇବ ତାଙ୍କ ଆଙ୍ଗୁ, ବାବା ବି ପଳେଇବେ।
ମୁଁ ବି ପଳେଇବି।
ଆଉ କେତେ ଦିନ ପରେ ଇଏ ବି ପଳେଇବ। ଏକଲା ଆମେ ଭାଇ ଭାଇ ରହିବୁ, ଦିରେ ଭାଇ।
ଆଣ୍ଟି, ସୂର୍ଯ୍ୟପରାଗ କେତେବେଳକୁ ଆରମ୍ଭ ହେଉଛି?
2:28ରେ। ତାହେଲେ କେତେଟା ଯାଏଁ ଚାଲିବ?
ସନ୍ଧ୍ୟା ଯେମିତି ଦିଆହବ, ଗାଧେଇକି ଦିଆହବ।
ଆଉ ତାହେଲେ ଆଜି କଣ ଖାଇବା ଆଉ?
ଜଳଖିଆ ପରା।
କଣ ହବ?
ରାତିକି ତୁ ଭାତ ଖାଇବୁ ରନ୍ଧା ହେଲେ।
ଓହୋ।
ରାତିକି ଭାତ ଖାଇବୁ ତ?
ରାତି ଭାତ କିଏ ହବ? ବାପରେ, ଉପମା ତରକାରୀ ମସ୍ତ।
ଖାଇବୁନୁ ଆଉ ଯାହାହେଲେ ଖାଲି ରୁଟି ପରଟା ଖାଇବୁ।
ହଁ, ଚାଲ ଚାଲ, ଏବେ ଖାଇବା ଉପମାକୁ ତରକାରୀ। ଏ ଜଲ୍ଦି ଆସ ରେ ଦି ଜଣ ଯାକ, ସମସ୍ତେ ମିଶିକି ଖାଇବା। 12ଟା।
ଆରେ ବାଢା ହେଲା।
ଏ ସମସ୍ତେ ଆସ। କାଇଁ ସୌରଭ କାଇଁ? ଉପମା, ଉପମାକୁ ତରକାରୀ।
ମୁଁ ଏଇଟା ଟିକେ ଫୁଟିଲା ମୋ ପାଇଁ ରଖିଦେଇଥିବ ପ୍ରତିମା।
ମମିଙ୍କ ପାଇଁ ନାଇଁ?
ଦେହରେ ଜୀବନ
ଅଛି, ଆଉ ଟିକେ ଅଛି। ରାତିକି ପୁରୀ କରାହବ, ଏବେ ପରଟା କରାହବ। ପନିର ତରକାରୀ ହେଇଛି, ପନିର ତରକାରୀକୁ ପନିର। ଆଉ ବାପରେ, ଦେଖିକି ରେ, ଆଗ ପଛ ଦେଖିକି କାମ କର। ସବୁବେଳେ ପାଟିରୁ ଆରେ ଆରେ ବାପରେ ଗୋଟେ କଥା ବାହାରିଲେ ମତେ ରାଗ ଲାଗୁଛି ନିଜକୁ। ସୂର୍ଯ୍ୟପରାଗ ପାଇଁ ପୁରା ଫିକ୍ସ ଚାଲିଛି, ତଳେ ବସି ଖାଉ। ହଁ, ଟେଷ୍ଟି ଲାଗୁଛି ନା ପୁରା?
ପନିର।
ଏ ଦେଖି ମ, ମୁଁ ଖାଇବି ମ। ଇଏ ମୋଟ ପନିର ନେଇ ଆଉଛି, ଏ ଇଏ ମୋଟ ନେଇ ଆଉଛି ପନିର। ଆଜି ପୁରା ଭୋଜି। ଏତିକି କେତେ ଟଙ୍କା ହବ ଭାବୁଛ? ଏତିକି କେତେ ଟଙ୍କା ହବ? ହଁ, ପନିର ପଡୁଛି ନା, ଏତିକି 40 ଟଙ୍କା ନାହିଁ, 50-60 ଟଙ୍କାର ହବ ପନିରରେ ଆଳୁ ଗା।
ଝୋଳ କଣ ଦେଇଦେଇକି ବସିବି କୁହ?
ହଁ, କାହାକୁ କଣ ଦରକାର କୁହ।
ତତେ ହେଲେ ଉପରେ।
ହଁ, ଏତିକି ଏତିକି ଏତିକି।
ତତେ ହେଲେ ଝୋଳ ଉପରେ।
ଆମେ ଉଠିଲୁ।
ଏପଟେ କିଆଁ ଗାଧେଇବା, ଏପଟେ।
ଥାଉ ଥାଉ, ପଛେ ଗୋଟେ ଥାଉ। ସୂର୍ଯ୍ୟପରାଗ ମାନେ କଣ ହବ କହିଲୁ? କଣ ହବ ସୂର୍ଯ୍ୟପରାଗରେ? କଣ ହୁଏ? କଣ ହୁଏ ରେ? କଣ ହବ ରେ ସୂର୍ଯ୍ୟପରାଗରେ? କଣ ହୁଏ? ଲୁଚି ଯିଏ କାହାକୁ କଣ ଲୁଚା ଲୁଚି ଖେଳିବେ ନା କଣ? କାହା ସାଥିରେ? ମେଘକୁ ସୂର୍ଯ୍ୟ ଆଉ ତାରା ନା କଣ ଲୁଚା ଲୁଚି ଖେଳିବେ? ଚନ୍ଦ୍ର ବି ଲୁଚା ଲୁଚି ଖେଳିବେ ତାଙ୍କ ହାତରେ। କଣ ହୁଏ କହୁନୁ? ସୂର୍ଯ୍ୟପରାଗରେ କଣ ହୁଏ କି ଜାଣିନୁ? ଆଉ ତାହେଲେ କଣ ପାଇଁ ଘରୁ ବାହାରନ୍ତନି? ଘର ତ କବାଟ ଖୋଲା ଅଛି, ବାହାରୁ ବୁଲିଲେ ହବ। କଣ ପାଇଁ ବାହାରନ୍ତିନି ଘରୁ?
2ଟା ପହଲା ଲାଗୁଛି, 12ଟା ଘଣ୍ଟା ଯାଏ ବୁଲି ପଳାଉଛୁ।
କଣ କହୁ?
ଆଣ୍ଟି, ସୂର୍ଯ୍ୟପରାଗରେ କଣ ହୁଏ?
ସୂର୍ଯ୍ୟପରାଗରେ ସୂର୍ଯ୍ୟଙ୍କୁ କେତୁ ଗ୍ରହ ଦୋଷ ଲାଗେ, କେତୁ ଦେବତା ଯୋଉ।
କେତୁ, କେତୁ।
କେତୁ ଗ୍ରହ।
କେତୁ, କେତୁ।
ରାହୁ।
ଆଚ୍ଛା।
କେତୁ ଯୋଉ ଗ୍ରହ।
ରାହୁ କେତୁ। ତାଙ୍କୁ କଣ କରନ୍ତି? ଗ୍ରାସ କରିଦିଅନ୍ତି।
ଗ୍ରାସ କଲେ ସେ ପୁରା ଅନ୍ଧାର ହେଇକି ରହିବ, 4ଟା ବେଳକୁ ଏତେ କିରଣ ଦେଖାଯିବନି।
ଓହୋ, ମାନେ ଅନ୍ଧାର ହେଇଯିବ। ଆମର ଏପଟେ ଅଧିକ ପ୍ରଭାବ ଦେଖେଇବନି ତ?
ହଁ, ଏଇ ପ୍ରଭାବ 2:28 ଦେଖିବ।
ତାହେଲେ ଆଜି ଆମେ ବୁଲିବାକୁ ଯିବୁ ବୋଲେ କେତେଟା?
ହବନି, ଆଜି ଗ୍ରହକୁ କର୍କଟ ରାଶି ବାହାରିଯିବ, କହିଦେଇଛି।
କର୍କଟ ରାଶିକୁ ବହୁତ ଖରାପ ଅଛି ତ। ମୋର କର୍କଟ ରାଶି।
ଦିଟା ଘରେ ଦି ଦିଟା।
ଦିଟା ଆର ବି କର୍କଟ ରାଶି। ଆଙ୍କ ଆମର ଦି ଜଣ ବେଳା ଖରାପ ଚାଲିଛି ଆଜି।
Same same.
କୁଆଡେ ତ ବାହାରୁ ଯାଇ ହବନି, ସେଥିପାଇଁ ଘରେ ଚାଲିଛି ଆମର ତାସ ଖେଳ।
ମେହେନ୍ଦି।
ହଁ, ମେହେନ୍ଦି ପକା ପକି ଚାଲିଛି। ବାহ, ଆଣ୍ଟି ହାତରେ କିଏ ପକେଇଲା? ମାନେ ମୋ ମମି ହାତରେ। ବାহ, ନାଇସ୍ ନାଇସ୍, ବଢିଆ ହେଇଛି, ବଢିଆ ହେଇଛି। କିଏ ହେଇଥିଲା, କିଏ ହେଇଥିଲା?
ଆଣ୍ଟି ଥରେ ଦେଇଥିଲେ ଆମ ଯୋଉ ଆମେ।
ଓହୋ, ତୁ ଖେଳୁନୁ ରେ?
ଏବେ ବସ ତମେ।
ମୁଁ ଆଜି ନ ଜିତି ନା ରଖିଛି।
ଏ ମୋ ହାତରେ ବି ପକେଇଦେ, ମୋ ହାତରେ ମେହେନ୍ଦି ପକେଇଦେ।
ମୋ ହାତରେ ପକେଇଦେ।
ଲିପୁଆର ବାହାଘରକୁ ତ।
ହଁ।
ପକେଇବୁ ତ ଟିକେ।
ବାह, ବଢିଆ ହେଇଛି ତ, ବଢିଆ ପକଉଛି ଇଏ।
ବଢିଆ ପକଉଛି।
ଆଉ କଣ ହଉଛି ହାତରେ?
ଶ୍ରଦ୍ଧା ହେଲେ ପକଉଛି।
ଖାଲି ଝୋଟି ହଉଛି, ଝୋଟି ହଉନି?
ହଁ, ଝୋଟି ହେଇଯିବ।
ଝୋଟି ହେଇଯିବ, ତାହେଲେ ଝୋଟି ପକେଇଦବୁ ଟିକେ ଆଉ।
ତୋ ବାହାଘରକୁ।
ମୋ ବାହାଘରକୁ ମୁରୁଜରେ ଝୋଟି ପକେଇ ପାରୁନି।
ଖେଳିପାରିବ?
ମୁରୁଜରେ ଝୋଟି ପକେଇଥିଲେ ଭଲ ହେଇଥାନ୍ତା ନା।
ଆସ, ଦେଖିଦବ ଭାଇ।
ଏ କିଏ ସେ ଚିଟିଂ କରୁଛି? କିଏ ଚିଟିଂ କରୁଛି ଯେ?
ଦୀପୁ ଭାଇ, ରବି ଭାଇ।
ସବୁ ଭାଇରେ।
ଭାଇ।
ହଁ, ମୁଁ କୁଆଡ଼େ, ମୁଁ ଖେଳୁଥିଲି ଚିଟିଂ କରି।
ବସିନି ଆଉ ତାକୁ।
ଏ ସୋନି, ତୋ ନିଜର କଣ ଲେଖିଛୁ ହାତରେ? Tattoo. S for Soni, S for Saurabh, S for Sachin. ଏଠି ଏଥିରେ ଲେଖିଦେ ସଚିନ।
ନାଇଁ, ହେଇ ଉପରେ।
ମମିଙ୍କର ସରିସାରୁ ହେଲା, ମମିଙ୍କର ସରିସାରୁ ଏଥିରେ ଲେଖିଦଉ ସଚିନ। ଆଉ ବାह, ବଢିଆ ଲାଗୁଛି। ତାହେଲେ ତାହେଲେ ଆଉ କିଛି ଦରକାର ନାହିଁ।
ଇନ୍ ଚୋପା ଟିକେ ଦେଇଦେ। ଖାଲି ଲଭ ଭଳିଆ।
ହଁ, ଶୁଣୁନ, ଆଉ କିଛି ଦରକାର ନାହିଁ। ଆମର ଇଏ ମେହେନ୍ଦି ଆର୍ଟିଷ୍ଟ।
ତୋ ବାହାଘରକୁ।
ମେହେନ୍ଦି ଆର୍ଟିଷ୍ଟ ଏମାନେ ହିଁ କରିବେ।
ପପୁ, ତୋର।
ମୋ ହାତରେ ସୋନି ଦିଦି କଣ ବନେଇଛନ୍ତି ଦେଖନ୍ତୁ। ବାହ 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 ବାହ, S A Sachin, S A Saurabh B. Nice nice. ଆମର ସୋନି ଦିଦି ସମସ୍ତଙ୍କ ହାତରେ ବନେଇଛନ୍ତି ଆଜି, ମମିଙ୍କ ହାତରେ, ମୋ ହାତରେ, ନିଜ ହାତରେ। ବାह, ଭଲ ଲେମ୍ବୁଡ଼ି ଲଗେଇନ, ଲେମ୍ବୁଡ଼ି ଲଗେଇଥିଲେ ପାଚିଥାନ୍ତା। ଆରେ ଆରେ ଆରେ, ଖରାପ ହେଇଯିବ ବେଡଟା।
ମତେ ମେହେନ୍ଦି ଲଗେଇବା ଭଲ।
ଶୁଣେ, 6ଟା ଯାଏଁ ଅଛି ମ ସୂର୍ଯ୍ୟ ପରାଗ, କଣ କରିବା ଘରେ ବସିକି ଖାଲି। ଏବେ ବାଜୁଛି 5ଟା ଇଭିନିଂ।
ଚାଲ, ଛାତ ଉପରକୁ ଯିବା, ଟିକେ ଖେଳିଦବା।
ନାଇଁ, ଛାତ ଉପରକୁ ଯିବା ବି ମନା ମତେ।
କଣ ପାଇଁ? ତୋତେ?
ମୋ ରାଶି ଖରାପ ପରା। କିଏ କୁଆଡ଼େ ତ ଯିବାର ନାହିଁ, ସମସ୍ତେ ଘରେ ଏମିତି ପଡ଼ିକି ଅଛନ୍ତି ଶୋଇକି, ଆଉ ବାହାର ବି ଦେଖିବାର ନାହିଁ କଣ ଚାଲିଛି, ସେଥିପାଇଁ ଘରେ ଚାଲିଛି ସତ୍ସଙ୍ଗ। ଆଉ ଏଇଟା ଦେଖରେ, ଟାଟୁ ଟାଟୁ ଟାଟୁ, ମେହେନ୍ଦି ନାହିଁ, ଟାଟୁ।
ଲିଭିବନି କି?
ଲିଭିବ, ହଁ, ଏଇଟା ମେହେନ୍ଦି ଟାଟୁଟା। ଓଏ ଓଏ, ଆସୁନୁ ଖେଳୁ। ଆମେ କ୍ୟାରମ ବୋର୍ଡ ଉପରେ ତାସ ଖେଳୁଛୁ, କ୍ୟାରମ ବୋର୍ଡ ଉପରେ। ଏଠି ଆକୁଲ ଆସୁଛି ରେ, ଆକୁଲ ଆସୁନି, ଆସ ମିଶିକି ଖେଳିବା। ଏଠି ଆକୁ ପଳେଇ ଆସୁଛି। ବହୁତ ଇଣ୍ଟେନ୍ସ ଚାଲିଛି ଗେମ୍ ଏବେ। ମୋର ହେଇସାରିଛି, ଆଉ ଏମିତି ବାକି ଅଛି।
ସ୍ନେହାର ବି ହେଇଗଲାଣି।
ହଁ, ଦେଖାନା ଦେଖାନା, ଥାଉ। ଓ ଫାଇନାଲି ଏତେ ସମୟ ଲାଗିଗଲା ଗୋଟେ ମ୍ୟାଚ୍ ସରିବା ପାଇଁ। ଗୋଟେ ମ୍ୟାଚ୍ କୁ, ହଁ, ଗୋଟେ ମ୍ୟାଚ୍ କୁ ଅଧଘଣ୍ଟାଟି। ପୁରା ଭିତରେ ହେଇଥିଲୁ।
ମୁଁ ଫାଷ୍ଟ ଗାଧେଇକି ଆସୁଛି।
ଯା ଯା ଯା, ଜଲ୍ଦି ଯା, ତାପରେ ଆମେ ଗାଧେଇବାକୁ ଯିବୁ। ହେଇଗଲା, ଟାଇମ୍ ହେଇଗଲା ସମାନ। ଓ ମମି, ମମି, ମାତାଶ୍ରୀ, କଣ କରାହବ? ଗାଧା ବାଧା ହବ? ହଁ, ଓକେ ଓକେ, ପୋଛା ପୋଛି ହେଇଯିବା। ଚାଲ ଚାଲ, ଧୁଆ ଧୁଇ ହବା। ଏବେ ଭାତ ବସିବ। ଓକେ, ରାତିରେ ଆଜି ଭାତ ଖାଇବା। ଆମେ ଜଣେ ତ ଗାଧେଇ ସାରିଲୁଣି, ଆଉ ତମେ ଜଣେ ଗାଧେଇନ କିରେ? ଏ ଗାଧେଇନୁ?
ଯାଉଛ ନା କଣ କରୁଛ?
ଏ ଗାଧେଇନୁ କିରେ ଆହୁରି? ଯାଅ ଯାଅ, ଜଲ୍ଦି ଯାଅ।
କିନ୍ତୁ ମୁହଁରେ ପାଉଡର କେତେ ସୁନ୍ଦର ମାରା ହେଇଯାଇଛି।
ବାह, ଏତେ ସବୁ କଣ ଦୋକାନ ଖୋଲିବା ନା କଣ ଆମେ? ହଁ, ଏତେ ସବୁ ଆଣିଲେଣି ବାବା।
ଦୋକାନ ଆଜି।
ଆଜି ଦିନେ କିଛି ଖିଆ ହେଇନି ବୋଲି ଏସବୁ ଧରି ଆସୁଛନ୍ତି ବାବା। କାଲି ପଳେଇବେ ବାବା।
ଏଇଟା ଏଇ ଠେଲା ଗାଡ଼ିରୁ ଆଣିଛନ୍ତି।
ଓହୋ, କିନ୍ତୁ ମୋର ଖାଇବା ହଉଛି ରୁଟିକୁ ଆଉ ତରକାରୀ। କାଲି ସକାଳେ କେତେବେଳେ ପଳେଇବ?
ହସିଲ କଣ?
3ଟା ବେଳକୁ ଯିବେ ଆଉ।
ବୋଲି ସେ କାମଟା କଲାନି, ହସିଲ ନା କଣ ଭାବିକି ଦୁଃଖରେ କହିକି ହସିଲ?
3ଟା ବେଳକୁ।
କଣ ଗୋଟେ ହେଇଥିବ।
ପାହାନ୍ତେ 3ଟା। କାଲି ପଳେଇବେ ସକାଳୁ ସକାଳୁ 3ଟାରୁ ଉଠିକି।
ବ୍ଲୁଟା ପକା।
ସକାଳୁ ସକାଳୁ 3ଟାରୁ ଉଠିକି ପଳେଇବେ ବାବା।
ନାଲିଟା ବଡ ହେଇଯାଉଛି।
ଜାଣିଛୁ, ସକାଳୁ ସକାଳୁ 3ଟାରୁ ଉଠିକି ପଳେଇବେ। ବର୍ତ୍ତମାନ ସମସ୍ତେ ମିଶିକି ଖାଇବା ପିଇବା କରିବେ।
କାଲି ଖାଇବୁ।
ଜ୍ୱର ଅଛି କି?
ଏଇଟା ଗୋଟେ ନୂଆ କଥା କଣ? ଏମିତି ଇରିଟେସନ, ଏମିତି ଶୁଣସା, ଆଖିର ଅବସ୍ଥା।
ଥଣ୍ଡା ଜ୍ୱର ହେଇଗଲାଣି ତାକୁ, 2 ଦିନ ହେଲାଣି।
କାହାକୁ ସାଇକୋଲୋଜିକାଲ ଷ୍ଟଡି ନ କଲେ କେମିତି?
କଣ ଖାଇବ ମେଡିସିନ?
ସେ ଶୋଇବ, ଇଏ ଶୋଇବ, ସବୁ ଯିବେ ଯେ ଯୁଆଡେ ରାତି ପାଇଲେ ସବୁ।
ହଁ, 3ଟାରୁ ପଳେଇବେ ଉଠିକି ବାବା।
ଉଠିବି, ସିଏ ଟିଉସନ କଲେଜ, ସିଏ ତାର
ଯେମିତି ସେମିତି ଆଉଥରେ ନର୍ମାଲ ଲାଇଫ।
ତୁ ନେଇକି ଛାଡ଼ିବୁ ତାକୁ।
ଓକେ ଓକେ, ଏବେ ତ ଖାଇବା ପିଇବା ସରିଲାଣି, ଆଉ ମମି ବାବା ଏଇଠି ଶୋଉଛନ୍ତି, ଆଉ ସେପଟେ ଆମେ ସବୁ ତିନି ଭାଇ ଆଉ ଆଈ, ଆଣ୍ଟି, ସୁନି ସମସ୍ତେ ସେପଟେ। ତ ଆଜିର ବ୍ଲଗ କରୁଛି, ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗରେ। तो अपना ख्याल रखिए। और आज ତ ଦିନ ଯାକ ଘରେ ବସି ବସି ପଳେଇଲା, ଆଜ ତ କୁଆଡ଼େ ଯାଇ ବି ହେଲାନି। ମୋର ବେଳ କାଳ ଠିକ୍ ନଥିଲା ଆଜି, ମୋର ରାଶିଫଳ ଠିକ୍ ନାହିଁ ନା, ସେଥିପାଇଁ। ଆଙ୍କର ସବୁ ଠିକ୍ ଥିଲା, ଆମ ରବି ମୋର ଠିକ୍ ନଥିଲା। ତ କାଲି ବାବା ସକାଳୁ ସକାଳୁ ପଳେଇବେ 3ଟାରୁ। ଆମେ ଶୋଇଥିବା ସମସ୍ତେ।
ଶୋଇଥିବା, ସବୁ ପଳେଇବା।
ସବୁ ପଳେଇବେ।